ବାଲେଶ୍ୱର ଜିଲ୍ଲା ବସ୍ତା ସଦର ବ୍ଲକ ଅନ୍ତର୍ଗତ ଆଳୁମେଦା ଡୁବୁଡୁବି ନଦୀରେ ଆଜି ସକାଳ 7ଟା ସମୟରେ ସାଉଡି ଗ୍ରାମ ପଞ୍ଚାୟତର ଶହ ଶହ ମହିଳା, ପୁରୁଷ, କୁନି କୁନି ଝିଅ ପୁଅ ଆଳୁମେଦା ନଦୀରୁ ପାଣି ଉଠାଇ ନଦୀ ତଟରେ ପୂଜାର୍ଚ୍ଚନା କରି ବୋଲବମରେ ପ୍ରକମ୍ପିତ ହେବା ସହ ଘାଟରୁ ପାଣି ନେଇ ଲଙ୍ଗଳେଶ୍ୱର ଶିବ ମନ୍ଦିରରେ ଶିବଙ୍କର ମସ୍ତକରେ ପାଣି ଢାଳି ମନରେ ମାନସିକ କଥା କହୁଛନ୍ତି। ଚାରିଆଡ଼େ ଶହ ଶହ ଶିବଭକ୍ତଙ୍କ ସାରଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ଆନନ୍ଦ ମନରେ ଖାଲି ପାଦରେ ବୋଲବମ ସଙ୍ଗୀତ ଗାନ କରି ଚାଲି ଚାଲି ସୁନ୍ଦର ଭାବରେ ଯାଉଥିଲେ। ଆଜି ତୃତୀୟ ସୋମବାରରେ ଭକ୍ତମାନେ ସକାଳୁ ଗାଧେଇ ଉପବାସ କରି ପାଣି ନେଇ ଲଙ୍ଗଳେଶ୍ୱର ଶିବ ମନ୍ଦିରରେ ମସ୍ତକରେ ପାଣି ଢାଳିଥିଲେ ଏବଂ ପ୍ରଭୁଙ୍କ ପାଖରେ ମାନସିକ କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।